ଆରେ ବିଶ୍ୱଭୁଜ ଇଏ ସରିଲା ଧନୁର ବେଦ ଆଜି ବିଶ୍ୱଭୁଜ। ତୁମ୍ଭରି ଗତନ କଲେ ବହୁ ଗଣ, ତୁମ୍ଭରି ଗତନ କଲେ ବହୁ ଗଣ। ଆହେ ପ୍ରଭୁ। ଏକା ହୋଇଥିଲୁ ପଳାଇ ରହିଲୁ, ଏକା ହୋଇଥିଲୁ ପଳାଇ ରହିଲୁ। ଆହେ ପ୍ରଭୁ।
ମହାରାଜ, ଅକ୍ଷୟ ବାବୁ ଆଉ ନାହାନ୍ତି ମହାରାଜ।
ଦୂତ, କଣ କହିଲ ଦୂତ? ମୋର ପୁତ୍ର ଅକ୍ଷୟ ଆଉ ନାହିଁ?
ନାଇଁ ମହାରାଜ।
ଆଉ ସେ ଫେରିବ ନାହିଁ, ଆଉ ସେ ଫେରିବ ନାହିଁ। ଆରେ କୁମାର ମଣି କରିଲୁ ନିଧନ, ତୋ ଲାଗି ଲଙ୍କାପୁର ହେଲା କେତେ ଶୂନ୍ୟରେ, ହେଲା କେତେ ଶୂନ୍ୟ।
ପୁତ୍ରରେ ଅକ୍ଷୟ, ତିନି ପୁରେ ନହେବାରୁ କ୍ଷୟ, ନାମ ତୋର ରଖିଥିଲି ଅକ୍ଷୟ କୁମାର। ହେଲେ ଏତେ ବଡ଼ କ୍ଷତ୍ରି ହୋଇ ସାମାନ୍ୟ ବାନର ହସ୍ତରେ ଗଲା ଜମା। ପୁତ୍ରରେ ଅକ୍ଷୟ, ଆଉ କଣ ଦେଖିବି ମୁଁ ତୋର ସେଇ ଚନ୍ଦ୍ରମା ବଦନ? ତୋ ଲାଗି ଚତୁର୍ଦିଗ ଦିଶେ ଅନ୍ଧକାର। ସଭା ମଧ୍ୟେ ଅଛି କିଏ?
ଇନ୍ଦ୍ରଜିତ ବାବୁ ଅଛନ୍ତି।
ମୋର ପୁତ୍ର ଇନ୍ଦ୍ରଜିତ।
ପିତାଶ୍ରୀ, ପ୍ରଣାମ ଚରଣ।
କଲ୍ୟାଣ ପ୍ରାପ୍ତ ହେଉ ମେଘନାଦ।
କେଉଁ ପାଇଁ ବିରସ ଦିଶୁଛି ତମ ଅରସ ଶ୍ରୀମୁଖ? ଆଜି ଘରେ କିଏ ଲଗାଇଲା କଳଙ୍କ? କୋଉଟା ଗୋଟିଏ ଅଛି ପିତା, କୁହନ୍ତୁ ଚଞ୍ଚଳ।
ଶୁଣିବୁ, ଶୁଣିବୁ ରେ ମେଘନାଦ? ତେବେ ଶୁଣ। ଆରେ ପୁତ୍ର ମେଘନାଦ, ସରିଲା ସର୍ବସ୍ୱ। କାହୁଁ ଆସିଣ ସୈନ୍ୟ ସେନା ଗଲା। ଏବେ ତ ଅକ୍ଷୟ ଭାଇ ଯାଇଥିଲା ରଣେ ତାକୁ ସେ ମର୍କଟ ମାରି ହୋଇଅଛି ରେ ଉଦଣ୍ଡ। ଆରେ ପୁତ୍ର ମେଘନାଦ। ପୁତ୍ରରେ ମେଘନାଦ,
ପିତାଶ୍ରୀ,
ଏ ସ୍ୱର୍ଣ୍ଣମୟୀ ଲଙ୍କାପୁରେ ନଥିଲା ବିପଦ ସୂଚନା।
ପିତାଶ୍ରୀ,
କାହୁ ଅସିଣ ମର୍କଟ ପଶି ମରୁପୁରେ, ଫଳମୂଳ ଖାଇ ବୃକ୍ଷଲତା ଭାଙ୍ଗି ହଜାର ହଜାର ସୈନ୍ୟ ସାମନ୍ତଙ୍କୁ କରିଲା ବିନାଶ। ତାହାରି ନିକଟେ ପେଶିଥିଲି ତୋର ସାନ ଭାଇ ଅକ୍ଷୟ କୁମାର। ହେଲେ ଏ
ସେମାନେ ବି ଦକ୍ଷ ହେଉଛନ୍ତି ପିତାଜନ। ପିତାଶ୍ରୀ,
ମେଘନାଦ,
ଦଶ ଦିଗପାଳକୁ ସାକ୍ଷୀ ରଖି କରୁଛି ଶପଥ, ସାମାନ୍ୟ ମର୍କଟକୁ କରିଣ ବନ୍ଧ ଏବେ ଜାଗା ମଧ୍ୟରେ ପହଞ୍ଚିବି। ଆଶୀର୍ବାଦ କରନ୍ତୁ ପିତା। ଏପରି ଇନ୍ଦ୍ରଜିତ ସର୍ବ କୁଶଳେ ଫେରିବର।
ପୁତ୍ରରେ ମେଘନାଦ,
ପିତାଶ୍ରୀ,
ତବ ମୁଖ ଶୁଣି ବାଣୀ ତୀକ୍ଷ୍ଣ ମତେ ହୋଇ ମେଘନାଦ, ମସ୍ତକେ ତୁହର ଦେଉଛି ବିଜୟର ଟୀକା। ବିଜୟ ଦେଖନ୍ତୁ ଦେବ ପ୍ରାଣ ରକ୍ଷା କର ବୀର।
ଆପଣଙ୍କ ଆଶୀର୍ବାଦ ଥିଲେ ସାମାନ୍ୟ ମର୍କଟକୁ କରିଣ ବନ୍ଧ ଏବେ ଜାଗା ମଧ୍ୟରେ ପହଞ୍ଚ।